ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଢ଼ିଆ ପ୍ରୋଜେକ୍ଟ ଦେଖନ୍ତୁ, ଫ୍ରିରେ ସମ୍ପୂର୍ଣ୍ଣ ଜଏନ୍ ହେଇକି ଆପଣ ଦେଖିପାରୁଥିବେ ମୋର ଟୋଟାଲ୍ କ୍ରେଡ଼ିଟ୍ 300 ଡଲାର। ଅଲରେଡ଼ି 300 ଡଲାର ଆପଣଙ୍କୁ ମିଳିଯିବ। ଆଉ ତା'ର ROI, ଯେଉଁଟାକି ଆପଣଙ୍କର ମନ୍ଥଲି ଇଣ୍ଟରେଷ୍ଟ, ସିଏ ଆପଣଙ୍କୁ ଦେବ। 300 ଡଲାର ଯଦି ଆପଣ ମାନେ ମିଳୁଛି, ତାହେଲେ ତା'ର ମନ୍ଥଲି ଇଣ୍ଟରେଷ୍ଟ ପାଖାପାଖି 10ରୁ 15%। 10% ମିଳିଲେ ଆପଣ 30 ଡଲାର ପାଇବେ, 15% ମିଳିଲେ ଆପଣ 45 ଡଲାର ପର୍ ମନ୍ଥ ପାଇବେ। ଆଉ ଯଦି ଆପଣ ଏଠି ଟିମ୍ କରୁଛନ୍ତି, ତାହେଲେ ତା'ର ବଡ଼ ବେନିଫିଟ୍ ଆପଣ ପାଇବେ। ଦେଖନ୍ତୁ, ୟାର ଯଦି ରେଫରାଲ୍ ପ୍ରୋଗ୍ରାମକୁ ଆପଣ ଛୁଇଁବେ, ଏଇଠି ଦେଖନ୍ତୁ ଟୋଟାଲ୍ ଇନକମ୍ ଆପଣ ଦେଖନ୍ତୁ। ଏଠି ଲେବୁଲ୍ 1ରେ 25% ପାଇବେ, ଲେବୁଲ୍ 2ରେ 20%, ଲେବୁଲ୍ 3ରେ 15%, ଲେବୁଲ୍ 4ରେ 10%, ଏମିତି ଲେବୁଲ୍ 10% ଆପଣ ଇନକମ୍ ପାଇପାରିବେ ଯଦି ଟିମ୍ କରୁଛନ୍ତି। ତ ଖାଲି ଆପଣ ଫ୍ରିରେ ଜଏନ୍ ହେଇକି ଯଦି ତିନି ଜଣ ଲୋକ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 300 ଡଲାର ମିଳୁଛି। ଆପଣ ୱାଲେଟ୍ ଦେଖୁଥିବେ, ତ ଟୋଟାଲ୍ କ୍ରେଡ଼ିଟ୍ ମୋତେ 300 ଡଲାର ହେଇଛି। ୟାର ଦେଖିବାକୁ ଗଲେ, ଯେଉଁ ଆପଣଙ୍କର ROI ଦେଖିବାକୁ ଗଲେ, ଦେଖନ୍ତୁ ଟୋଟାଲ୍ 300 ଡଲାର କ୍ରେଡ଼ିଟ୍ ହେଇଛି। ପୋଟେନ୍ସିଆଲ୍ ଇନକମ୍ 0.3% to 0.5%, ମାନେ ଏଇଟା ଡେଲି ପ୍ରତ୍ୟେକ ଦିନ ଆପଣଙ୍କୁ ଏତିକି ମିଳିବ। ତ ଆପଣ ଦେଖନ୍ତୁ, ଆକ୍ଟିଭ୍ ସର୍ଚ୍ଚ ଏମିତି କଣ୍ଟିନ୍ୟୁଅସ୍ ଚାଲିଛି, କେତେ ପରସେଣ୍ଟ ପ୍ରଫିଟ୍ ହେଉଛି। ତ ଏମିତି କଣ୍ଟିନ୍ୟୁଅସଲି ଏଇଟା ଚାଲୁଥିବ ପ୍ରତି ମୁହୂର୍ତ୍ତର। ତ ତାର ବୋଟ୍, ଯେଉଁଟାକି AI boat, ସେ ତାକୁ ଇନକମ୍ କରିକି ଦେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆଉ ବହୁତ ବଡ଼ ବେନିଫିଟ୍ ମଧ୍ୟ ପାଇବେ। କାହିଁକିନା କମ୍ପାନୀ ଖୁବ୍ ଶୀଘ୍ର ତାର ଯେତେବେଳେ ଏଇଠି ଦେଖନ୍ତୁ, ରିମେନିଂ ଆଉ ଅଛି 73,000 ଲୋକ। ଯେତେବେଳେ 73,000 ଲୋକ ସରିଯିବେ, ସେତେବେଳେ ବନ୍ଦ ହେଇଯିବ। ଟୋଟାଲ୍ 1 ଲାଖ ୟୁଜର୍ ହିଁ ନେବ। ଆପଣ ଦେଖିପାରୁଥିବେ କାଉଣ୍ଟ ଡାଉନ୍ ଚାଲିଛି। ଯେତେବେଳେ କାଉଣ୍ଟ ଡାଉନ୍ କମ୍ପ୍ଲିଟ୍ ହେଇଯିବ, ଆଉ ଫ୍ରିରେ ଆପଣ ଜଏନ୍ ହେଇପାରିବେ ନାହିଁ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଖାଲି ଫ୍ରିରେ ଜଏନ୍ ହେଇକି ଯଦି ତିନିଟା ରେଫରାଲ୍ କରୁଛନ୍ତି, ଆପଣଙ୍କୁ 300 ଡଲାର ମିଳୁଛି। 300 ଡଲାରର ଆପଣ ମନ୍ଥଲି 10%ରୁ 15% ପାଇବେ। ଆଉ ଯଦି ଟିମ୍ କରୁଛନ୍ତି, ଟୋଟାଲ୍ ଟିମ୍ରୁ ମଧ୍ୟ ଇନକମ୍ ପାଇବେ। ତ ଦେଖିବା ସର୍ବପ୍ରଥମେ ଜଏନ୍ ହେବା କେମିତି। ଆପଣ ଦେଖନ୍ତୁ, ଜଏନ୍ ହେବା ପାଇଁ ପ୍ରଥମେ ୟାର ଯେଉଁ ହାଇ ୱେଲ୍ଥର ଗୋଟେ ଆପ୍ ଅଛି, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋରରେ ଆସିନାହିଁ, ତ ଆପଣ ଆପ୍ଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ, ତାପରେ ଯେତେବେଳେ ଡାଉନଲୋଡ଼୍ ଆପଣ କରିବେ, ସେ ଲେଖିବ ଏଇଠି ଯେ "It can be harm", କାହିଁକିନା ଯେହେତୁ ଏଇଟା Google Play Store upload ହେଇନି। ଆପଣ କିନ୍ତୁ ସେଟିଂକୁ ଯାଇକି ତା'ର ଏଲାଉ ଅପସନ୍ ଅଛି, ପରମିସନ୍କୁ ଯଦି ଏଲାଉ କରିବେ, ତାପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ତ ଇନଷ୍ଟଲ୍ ହେଲା ପରେ ଆପଣ ତାକୁ ୟୁଜ୍ କରିବେ, ଜଏନ୍ ହେବେ। ଜଏନ୍ ହେବା ପାଇଁ ଆପଣଙ୍କୁ ଗୋଟେ ରେଫରାଲ୍ କୋଡ଼୍ର ଆବଶ୍ୟକତା ଅଛି। ସବୁବେଳେ ମନେ ରଖନ୍ତୁ, ରେଫରାଲ୍ କୋଡ଼୍ ହିଁ ଦେବେ। ରେଫରାଲ୍ କୋଡ଼୍ ବିନା ଆପଣଙ୍କର ରେଫରାଲ୍ କୋଡ଼୍ ମଧ୍ୟ ବାହାରି ପାରିବନି। ତେଣୁ ଯେତେବେଳେ ଜଏନ୍ ହେବେ, ଆପଣ ରେଫରାଲ୍ କୋଡ଼୍ଟାକୁ ଦେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଜଏନ୍ ହେବା ଆଉ କେମିତି ୟାର 100 300 ଡଲାର ପାଇକି ଆମେ ଲାଇଫ୍ ଟାଇମ୍ ଆର୍ନିଂ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମରେ ଜଏନ୍ ହେଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ହାଇ ୱେଲ୍ଥର ଆପ୍ ଅଛି। ତ ଏଇ ଆପ୍ଟାକୁ ଆପଣ ଯେତେବେଳେ ଛୁଇଁବେ, ସାଇଟ୍ର ସେଟିଂ ଆସିବ। ସେଟିଂକୁ ଯାଇକି ଏଲାଉ କରିକି ଆପଣ ଇନଷ୍ଟଲ୍ କରିଦେବେ। ଯେତେବେଳେ ଆପଣ ଇନଷ୍ଟଲ୍ କରିଦେବେ ଏଇଟାକୁ, ତାପରେ ଏଠି ଦେଖନ୍ତୁ, ରେଫରାଲ୍ କୋଡ଼୍ ମଧ୍ୟ ଏଇଠି ଅଛି। ତ ଏଇ ରେଫରାଲ୍ କୋଡ଼୍ଟାକୁ ଆପଣ ଏଠି ଛୁଇଁବେ। ଛୁଇଁକି ଉପରେ ଯେଉଁ ବାର୍ ଅଛି, କପି ଚିହ୍ନ ଅଛି, କପି ଚିହ୍ନକୁ ନେଇକି ଆପଣ କପି କରିଦେବେ। କପି କରିକି ତାପରେ ସେଠି ଯାଇ ବସେଇବେ। ଦେଖନ୍ତୁ, ଇନଷ୍ଟଲ୍ କଲା ପରେ ଯେତେବେଳେ ଆପଣ ଓପନ୍ କରିବେ, ସର୍ବପ୍ରଥମେ ସେ ମାଗିବ କ୍ରିଏଟ୍ ନ୍ୟୁ ୱାଲେଟ୍। ଦେଖନ୍ତୁ, ପ୍ରଥମେ ଏଇଭଳିଆ ଲେଖିବ କ୍ରିଏଟ୍ ନ୍ୟୁ ୱାଲେଟ୍। ତ ଏଇ କ୍ରିଏଟ୍ ନ୍ୟୁ ୱାଲେଟ୍କୁ ଆପଣ ଛୁଇଁବେ। ଯେତେବେଳେ ଆପଣ କ୍ରିଏଟ୍ ନ୍ୟୁ ୱାଲେଟ୍କୁ ଛୁଇଁବେ, ତାପରେ ଆପଣଙ୍କୁ ଯେଉଁ ବକ୍ସ ଦେଖାଯିବ, ଜଷ୍ଟ ସେ ବକ୍ସଟାକୁ ଆପଣ ଛୁଇଁଦେବେ। ତ ଏଇ ଯେଉଁ ଟ୍ୟାପ୍ ଟୁ ରିଭିଲ୍ ଫ୍ରେଜ୍, ତାକୁ ଛୁଇଁଦେଲେ ଆପଣଙ୍କୁ ଏଇଭଳିଆ ଆସିଯିବ, କି ଆସିଯିବ 12ଟା। ତାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା କୌଣସି ଖାତାରେ ଲେଖିଦିଅନ୍ତୁ। ତ ସ୍କ୍ରିନସଟ୍ କିମ୍ବା ଖାତାରେ ଲେଖିଲା ପରେ ଆପଣ ଯେଉଁ ଲେଖା ହେଇଛି "ଓକେ, I have saved" ତଳେ, ତ ତାକୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଯେଉଁ ସିରିଏଲରେ ଲେଖା ହେଇଛି, ମାନେ ଏକ୍ସପ୍ଲାନ୍ ପାଉଣ୍ଡ 123, ଠିକ୍ ସେଇ ସିରିଏଲରେ, ମାନେ ପ୍ରଥମେ ଏକ ନମ୍ବରଟାକୁ, ତାପରେ ଦୁଇ ନମ୍ବରଟାକୁ, ତାପରେ ତିନି ନମ୍ବରଟାକୁ ଆମକୁ ଏଣ୍ଟର କରିବାକୁ ପଡ଼ିବ। ତ ଯେତେବେଳେ ଆମେ ଏଣ୍ଟର କରିବା, ଦେଖନ୍ତୁ ଆସିଗଲା ଭେରିଫାଇ ରିକଭରି ଫ୍ରେଜ୍। ଏଇଠି ଏଣ୍ଟର ୟର ରିକଭରି ଫ୍ରେଜ୍ରେ ଲେଖିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏକ୍ସପ୍ଲାନ୍ ଲେଖୁ ଲେଖୁ ତଳେ ଏକ୍ସପ୍ଲାନ୍ ଆସିଯିବ। ତ ଏକ୍ସପ୍ଲାନ୍ଟାକୁ ଆମେ ଛୁଇଁଦେବା। ତଳେ ଯେଉଁ ଏକ୍ସପ୍ଲାନ୍ ଅଛି, ତାକୁ ଛୁଇଁଦେବା। ତ ଏକ୍ସପ୍ଲାନ୍ ଛୁଇଁଦେଲା ପରେ ତାପରେ ପ୍ରୋବ୍ଲେମ୍ ଆସିଯିବ। ତ ଯେଉଁଟା ଆସିଯିବ, ତାକୁ ଆମେ ଛୁଇଁ ଛୁଇଁଆ ଯିବା। ଆମେ ସ୍ପେସ୍ ଦେବାନି, ଖାଲି ପୁଣି ଲେଖିବା ଆରମ୍ଭ କରିବା। ସବୁଗୁଡ଼ା ସ୍ମଲ୍ ଲେଟର୍ ଲେଖିବାକୁ ପଡ଼ିବ ଆମକୁ। ତ ଏଇଭଳିଆ ଲେଖି ଲେଖିକି ଲାଷ୍ଟ 11 ନମ୍ବର ଲେଖି ସାରିଲା ପରେ 12 ନମ୍ବରଟାକୁ ଆଉ ତଳଟାକୁ ଆମେ ଛୁଇଁବାନି, 12 ନମ୍ବରଟାକୁ ଆମେ ନିଜେ ଲେଖିଦେବା। ଲେଖି ସାରିଲା ପରେ ତଳେ ଯେଉଁ ଭେରିଫାଏ ଅଛି, ଆମେ ତାକୁ ଛୁଇଁବା। ତାପରେ ଦେଖନ୍ତୁ, ଆସିଯିବ ପାସୱାର୍ଡ଼ ଅପସନ୍। ପାସୱାର୍ଡ଼ ଆପଣଙ୍କର ନାଁ ଏଟ୍ the rate ବସାଇଦେବେ ଆଉ ସଂଖ୍ୟା ଦେଇଦେବେ ତିନି ଚାରିଟା, ଯେଉଁଟାକି ମନେ ରଖିବେ। ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ଦେଇକି ଆପଣ ଯେଉଁ ତଳେ ସେଭ୍ ଅପସନ୍ ଅଛି, ତାକୁ ଆପଣ ଛୁଇଁଦେବେ। ତ ଯେତେବେଳେ ସେଭ୍ ଅପସନ୍ ଛୁଇଁବେ, ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ତ ଉପରେ ଆପଣଙ୍କ ପୁରା ନାଁ ଲେଖିବେ, ତଳେ ତାପରେ ଇମେଲ୍ ID ଲେଖିବେ, ତାପରେ ଫୋନ୍ ନମ୍ବର ଲେଖିବେ। ଫୋନ୍ ନମ୍ବର, କେବଳ ଫୋନ୍ ନମ୍ବର 10ଟା ହିଁ ଲେଖିବେ। ଲେଖିଲା ପରେ ତଳେ ସ୍ପନ୍ସର ID ଲେଖିବେ।
ସ୍ପନ୍ସର ID already ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ ଆଉ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମଧ୍ୟ ଆପଣ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ଆପଣ ଜଏନ୍ ହେଇକି ସବୁ ପାଇଯିବେ। ପାଇଲା ପରେ ତାପରେ ଏଇ ଯେଉଁ ଅଛି ତଳେ ଟର୍ମ ଆଣ୍ଡ କଣ୍ଡିସନ୍, ତ ଏଇ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆପଣ ଛୁଇଁବେ। ଛୁଇଁଲା ପରେ ସେ ଗୋଟେ ଲମ୍ବା ପେଜ୍ ଲେଖା ଆସିବ। ଏଇ ଦେଖନ୍ତୁ, ତ ତଳେ ଅଛି ଗୋଟେ accept, "I accept the term and କଣ୍ଡିସନ୍କୁ ଏସେପ୍ଟକୁ ଆପଣ ଛୁଇଁଦେବେ। ଏସେପ୍ଟ ଛୁଇଁଦେଲା ପରେ ତାପରେ ଆପଣଙ୍କର ଆକାଉଣ୍ଟ, ତାପରେ କ୍ରିଏଟ୍ ଅପସନ୍କୁ ଛୁଇଁବେ। କ୍ରିଏଟ୍ ଛୁଇଁଲେ ଆପଣଙ୍କର କ୍ରିଏଟ୍ ହେଇଯିବ। ତ କ୍ରିଏଟ୍ ହେଇଗଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ତାପରେ ଅଲରେଡ଼ି ଆପଣଙ୍କର ଆକାଉଣ୍ଟ ଖୋଲା ହେଇଗଲା। ତ ୟା ପରେ ଆପଣ ରେଫର୍ କରିକି ଲୋକଙ୍କୁ ଜଏନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର 89,000 ଲୋକ ଆଉ ବାକି ଅଛନ୍ତି। କମ୍ପ୍ଲିଟ୍ ହେଇଗଲା ପରେ ସରିଯିବ ଫ୍ରି ଅଫର୍। ତ ତା ପୂର୍ବରୁ ଆପଣ ଯେତେ ପାରୁଛନ୍ତି ଜଏନ୍ କରିକି ଟିମ୍ କରିଦିଅନ୍ତୁ ଫ୍ରିରେ, ତାର ବେନିଫିଟ୍ ଆପଣ ପାଇବେ। ଦେଖନ୍ତୁ, କରିସାରିଲା ପରେ ଆପଣ କ୍ରିଏଟ୍ ଅପସନ୍କୁ ଛୁଇଁକି ତାକୁ ମଧ୍ୟ ଆକ୍ଟିଭ୍ କରିବେ। କେଉଁଟା ନା 300 ଡଲାରଟାକୁ ତାକୁ ଆପଣଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ତାପରେ ଯେଉଁ ରେଫର୍ ଅପସନ୍କୁ ଛୁଇଁଲା ପରେ ଆପଣଙ୍କୁ ଏଇଠି ଆପଣଙ୍କ କୋଡ଼୍ ଦେଖାଯିବ। ତ ଏଇ କୋଡ଼୍ଟାକୁ ଆପଣ କପି କରିକି ନେଇକି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମର କାହାକୁ ଯାହାକୁ ସେଣ୍ଡ କରିବା କଥା କରିଦେବେ। ଆଉ ଆପ୍ର PDFଟାକୁ ଯେଉଁ ଆପଣ ଡାଉନଲୋଡ଼୍ କରିଛନ୍ତି, ତାକୁ ମଧ୍ୟ ସେଣ୍ଡ କରିଦେବେ। ତ ତାକୁ ଜଏନ୍ ହେଲା ପରେ ଏଇ ଯେଉଁ କୋଡ଼୍ଟାକୁ ବସାଇଲେ ସିଏ ଆପଣଙ୍କ ତଳେ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ଆପଣ ଏଇଭଳିଆ ଲେଭେଲ୍ ଇନକମ୍ ପାଇବେ। ତ ଏଇଟା ଫ୍ରି ଅଫର୍ ଅଛି, ଆପଣ କରିଦିଅନ୍ତୁ, କାହିଁକିନା ଯେତେବେଳେ ଲକ୍ଷେ ଲୋକ କମ୍ପ୍ଲିଟ୍ ହେଇଯିବେ, ତାର ଯେଉଁ ଫ୍ରି ଅଫର୍ଟା ବନ୍ଦ ହେଇଯିବ। ଏ ଏକ୍ସଚେଞ୍ଜ ମାନେ ଚାଲୁ ହେବା ପୂର୍ବରୁ ଯେଉଁ ପ୍ରି ଲଞ୍ଚ ସିଷ୍ଟମ୍ ଆଣିଛି, ଯେଉଁଟାକି ମାନେ କମ୍ପ୍ଲିଟ୍ ହେବା ପୂର୍ବରୁ, ମାନେ ଲୋକ ସଂଖ୍ୟା କମ୍ପ୍ଲିଟ୍ ହେବା ପୂର୍ବରୁ ଆପଣ ତା'ର ବେନିଫିଟ୍ ପାଇପାରିବେ। Thank you, all the best.